ଆଜି କଂଗ୍ରେସର ଭେଟେରାନ ନେତା ସୁରେଶ କୁମାର ରାଉତରାୟଙ୍କର ୭୯ତମ ଜନ୍ମ ଉତ୍ସବ ଏବଂ ଜନ୍ମ ଉତ୍ସବ ପାଳନ କରୁଛନ୍ତି ଆଜି ମାଉସୀମା ମନ୍ଦିର, ଲିଙ୍ଗରାଜଙ୍କ ମାଉସୀମା ମନ୍ଦିରରେ। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। ଆଜି କେତେ ଖୁସି ଅନୁଭବ କରୁଛନ୍ତି ୭୯ତମ ଜନ୍ମଦିନ?
ନାଇଁ, ମୋତେ ଭାରି ଆନନ୍ଦ ଲାଗେ। ଦେଖୁଛନ୍ତି, ଖଟିକିଆ, ମୂଲିଆ, ଛାତ୍ର, ଯୁବକ, କିଏ ବ୍ୟାଙ୍କ ମ୍ୟାନେଜର, କିଏ ଅଣ୍ଡର ସେକ୍ରେଟାରୀ, କିଏ ଡେପୁଟି ସେକ୍ରେଟାରୀ, କିଏ ବିଡିଓ, କିଏ ତହସିଲଦାର, କିଏ ଅଧ୍ୟାପକ, ସବୁ ଶ୍ରେଣୀୟ ଲୋକଙ୍କର କେମିତି ମିଳେ, କିଏ ବିଜନେସମ୍ୟାନ, ସବୁ ଏକାଠି ହେଇଛନ୍ତି ସ୍ନେହ ପାଇଁ, ଶ୍ରଦ୍ଧା ପାଇଁ। ଏ ଆନନ୍ଦ ଆଉ କଣ? ଆସନ୍ତୁ।
ଆଉ ସୁର ଭାଇ, କଣ ରହିଯାଇଛି ଜୀବନରେ କରିବା ପାଇଁ?
ଜୀବନରେ ମୋର ଆଉ କିଛି ନାହିଁ। ମୋର ଆଉ ସକ୍ରିୟ ରାଜନୀତିରେ ଠିଆ ହେବାର ନାହିଁ। 2024 ମୁଁ ଛାଡ଼ି ଦଉଛି ମୋ ପୁଅକୁ। ସେ ଏୟାର ଇଣ୍ଡିଆ ପାଇଲଟ ଅଛି, କ୍ୟାପ୍ଟେନ ଅଛି। ଏ ଯୋଉ କାମ ସବୁ ଅଧା ରହିଛି, ସେ ପୂରଣ କରିବ। ହଁ, ଗନ୍ଧର୍ବ ତାରି ଉପରେ ରଖିଛି ନଜର। ମୋର ଆମ୍ବିସନ ଆଉ କିଛି ନାହିଁ। ଜୀବନରେ ଯାହା ହବା କଥା ହେଇଯାଇଛି, ଆଉ କିଛି ନାହିଁ। 6-7 ଥର ଏମଏଲଏ, ପଞ୍ଚାୟତ ସମିତି ଚେୟାରମ୍ୟାନ ଏବଂ ତିନି ତିନି ଥର ମନ୍ତ୍ରୀ, ଆଉ ଲୋଭ କିଛି। ଇଣ୍ଡିପେଣ୍ଡେଣ୍ଟ ଦାୟିତ୍ୱ ମୋତେ ଜାନକୀ ପଟ୍ଟନାୟକ ଦେଇଥିଲେ, ଆଉ ଲୋଭ କିଛି ନାହିଁ। କେବଳ ମଲା ପର୍ଯ୍ୟନ୍ତ ସୋସିଆଲ କାମ ଚାଲିବ, ଗରିବ ଲୋକଙ୍କ କାମ ଚାଲିବ, ଗରିବ ଲୋକଙ୍କୁ ସାହାଯ୍ୟ କାମ ଚାଲିବ। ଏ ମୋର ପ୍ରତିଜ୍ଞା।
ଭାଇ, ଆଜି ଦିନରେ କଣ କଣ ରହିଛି ଆପଣଙ୍କର କାର୍ଯ୍ୟକ୍ରମ ଅବୁଲା ଦିନ?
ଏଇନା ରହିଛି, ସରିଲା। ସକାଳୁ ଥିଲା ଆଜି ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା। ତାପରେ ଥିଲା ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ, ଜଳଖିଆ ଦବା। ତାପରେ ଥିଲା ବ୍ଲଡ ଡୋନେସନ କ୍ୟାମ୍ପ। ତାପରେ ଜଟଣୀରେ ଏବଂ ଭୁବନେଶ୍ୱର ଡାକ୍ତରଖାନା ଫଳ ବଣ୍ଟନ। ତାପରେ ମିଷ୍ଟାନ୍ନ ବଣ୍ଟନ, ଜଳଖିଆ ବଣ୍ଟନ। ତାପରେ ଏଇନା ଖାଇବା ଚାଲିବ। 5-7 ହଜାର ଲୋକଙ୍କୁ ଖାଇବା ପିଇବା ହେଇଛି। ମୁଁ କରିନି, ମୋରି ପିଲାମାନେ କରିଛନ୍ତି, ମୋତେ ଭଲ ପାଇବା ଲୋକମାନେ କରିଛନ୍ତି, ତାଙ୍କ ହାତରୁ ଆଦାୟ କରି କରିଛନ୍ତି। ଏ ଲୋକ ଯୋଉ ସବୁ ଆସିଛନ୍ତି ଗାଁ ଗହଳି ସହର, ଆନନ୍ଦରେ ଆସିଛନ୍ତି, ସ୍ୱଇଚ୍ଛାରେ ଆସିଛନ୍ତି, ମୋତେ ଭଲ ପାଇ ଆସିଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ସେମିତି ସ୍ନେହ ଥାଉ ମୋର ତାଙ୍କ ଉପରେ, ତାଙ୍କର ମୋ ଉପରେ ଥାଉ। ଦେଖ, ବର୍ଷା କେମିତି ବନ୍ଦ ହେଇଗଲା, ଗଳ ଗଳ ବର୍ଷା, ସେ ବି କୁଆଡେ ଲିଭିଗଲାଣି। ଲୋକମାନଙ୍କର ଆଶୀର୍ବାଦ ରହିଛି, ସେଇ ଆଶୀର୍ବାଦ ବଳରେ ଏ ସଫଳ ହଉଛି।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସୁର ଭାଇ ମଧ୍ୟ ଯେଉଁଭଳିଆ କହୁଥିଲେ ଯେ ଯୋଉ ହାର୍ଟ ଲଭର ଅଛନ୍ତି ସୁର ଭାଇଙ୍କର, ସେମାନେ ଆଜି କେଉଁଭଳି ଭାବରେ ଏଇ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ।
ଧନ୍ୟବାଦ।
ଏବଂ ଆପଣ ଦେଖିପାରୁଥିବେ ଯେ ଚିତ୍ର, ସୁର ଭାଇ ଆଜି ତାଙ୍କର ୭୯ତମ ଜନ୍ମ ଦିବସ ପାଳନ କରୁଛନ୍ତି। ଯୋଉ ମାଉସୀମା ମନ୍ଦିର ରହିଛି, ଏଠି ତାଙ୍କ ଯେଉଁମାନେ ଭଲ ପାଉଛନ୍ତି ବା ତାଙ୍କର ଯେଉଁମାନେ ଲଭର ଅଛନ୍ତି, ତାଙ୍କ କର୍ମୀମାନେ ଅଛନ୍ତି ଏବଂ ତାଙ୍କର କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଆସି ପହଞ୍ଚଛନ୍ତି ଏବଂ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତେବେ ସୁର ଭାଇକୁ ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଆଗାମୀ 2024 ନିର୍ବାଚନ ତାଙ୍କ ପୁଅ ଲଢ଼ିବେ ଏବଂ ସେ ଆଉ ଜଟଣୀରୁ ଯେଉଁ ପ୍ରତିନିଧିତ୍ୱ କରୁଥିଲେ ତାକୁ ଆଉ କରିବ ନାହିଁ। ନିଜ ପୁଅଙ୍କୁ ଆ ପରେ ପରପିଢ଼ି ଭାବେ ତାଙ୍କୁ ଛାଡ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।